ମୟୂରଭଞ୍ଜ ଉଦଳାରେ ବାଲି ମାଫିଆଙ୍କର ଦାଦାଗିରି। ଗାଡ଼ିରେ ପ୍ରେସ୍ ଲେଖି ଲୁଟ୍ କରୁଥିଲେ ବାଲି। ଗ୍ରାମବାସୀ ଅଟକାଇବା ପରେ ମଝି ରାସ୍ତାରେ ଯୁବକଙ୍କୁ କରିଛନ୍ତି ଆକ୍ରମଣ। ଉଦଳା ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍ଥାନୀୟ ଲୋକେ ଏବଂ ପୋଲିସ ପହଞ୍ଚିବା ବେଳକୁ ମାଫିଆ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାଉଁଶପାଳ ଗାଁ ନିକଟ ନଦୀରୁ ବେଆଇନ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ଆଉ ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି।
ସାର୍ ବକିଲା, କଲର ଧରିକି ଟାଣିଲା, କହିଲା ତୁ ବେଶୀ ରାଜନୀତି ଦେଖାଉଛୁ ନା, ତୁ ବେଶୀ ଇଏ କରୁଛୁ, ତୁ ରାଜନୀତି ଦେଖାଉଛୁ ବେଶୀ, ତୋତେ ଜୀବନରୁ ମାରିଦେମି, ଇଏ କରିମି। କହିଲା ଯେତେ ଲୋକ ଅଛନ୍ତି ଗାଁ ଲୋକ ଡାକ, କିଏ କିଏ ଅଟକେଇଥିଲେ। କହିଲା ଦେଖି ମୋତେ ମୁଁ ଏଇଠି ପିଟିଲା, ଏଇଗୁଡ଼ା ବାଉଁଶ ଇଏରେ ପିଟିଛି ବିଧା ବିଧାରେ। ସେ ଶିବମ ଆଉ ଶିବମ ମୁଖୀ ଆଉ ଆମର ପିଣ୍ଟୁ ଘୋଷ। ପିଣ୍ଟୁ ଘୋଷ ବାଉଁଶ ଡଳା, ଏତେ ମୋଟା ବାଉଁଶ ଡଳାଟା ଆଣିକି ପିଟିଲା ମୋ ଏଇ କାନ୍ଧ ସିଧାର ଏଇଆଡ଼େ। ଆଉ ଆମର କ'ଣ ଶିବମ ବିଧା ବିଧା ମାରିଲା ଏଇଠି, ଆଉ ପେଟରେ ଗୁଇଠା ମାରିଲା। ସେ ସବୁ ଡାକିଲାକୁ ସେଇ ଆମ ଗାଁ ଲୋକକୁ, ସେ ଆସିକି ପହଞ୍ଚିଲାକୁ ଛଡ଼େଇଲେ।
ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଦେଇଥିଲି। ସେଇଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେତେବେଳେ ଯାହା ହଉ ସେ ପିଲାମାନେ ତ ନଥିଲେ। ତ ସେ ବାଲିଘାଟ ପାଇଁ ବି ଆଗରୁ ବି ତ ଚାଲିଥିଲା, ସେ ବାଲିଘାଟ ପାଇଁ ଝାମେଲା ଚାଲିଥିଲା ଆଗରୁ, ମାରପିଟ ବି ହେଇଥିଲା, ସେମିତି ଚାଲୁଥିଲା, ଝାମେଲା ଝାଟି ବି ହେଉଥିଲା, ତାପରେ ସମାଧାନ ବି ହେଉଥିଲା, ଏମିତି ହେଇକି ଚାଲିଥିଲା। ଆଜି ପୁଣି କ'ଣ ବାଲିଗାଡ଼ି ଗୋଟେ ଅଟକେଇଥିଲା ବୋଲି ସେ ପିଲା ଯାହା କହିବା କଥା ଯେ ବାଲିଗାଡ଼ି କ'ଣ ଗୋଟେ ରାତିରେ ଅଟକେଇଥିଲେ। ଅଟକେଇଲା ପରେ ତାପରେ ହେଉଛି କ'ଣ ସେ ଗାଡ଼ିକି ପୁଣି ମ୍ୟୁଚୁଆଲ୍ କରି ଛାଡ଼ିଛନ୍ତି। ତାପରେ ପୁଣି ଏମିତି ମାରପିଟ ହେଇଛି ବୋଲି ସେ ମୋତେ ଯେତେବେଳେ ଫୋନ୍ କଲା, ଆମେ ଯାଇକି ତାପରେ ପହଞ୍ଚିଥିଲୁ ଆଉ।